ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି 12ଟା ପାଖାପାଖି। ତ ସିଲେଇ ଘରେ ମୁଁ ଏବେ ଅଛି। ତ ଜଲ୍ଦି ଆଜି ଉଠିଲେଣି ସାଙ୍ଗମାନେ, ଜାଣିଛନ୍ତି ଜଲ୍ଦି ଉଠିଲେଣି ବୋଲି ଆଜି ଯେହେତୁ ଗୁରୁବାର ଅଛି, ତାପରେ ସଂକ୍ରାନ୍ତି ଅଛି, ତ ପତିଦେବ ଯିବେ ସଂକ୍ରାନ୍ତି ପୂଜା କରିବା ପାଇଁ। ତ ସିଏ ଜଲ୍ଦି ଉଠିଲେଣି, ତ ମୁଁ ବି ସେମିତି ଜଲ୍ଦି ଉଠି ଗାଧୋଇ ପାଧେଇ ଠାକୁର ପୂଜା କରିଦେଇକି ଚା ଟିକେ ପିଇ ଦେଇକି ବସିକି ଟିକେ ସିଲେଇ କରୁଥିଲି। ନିଦ ଲାଗିଲା ସାଙ୍ଗମାନେ ଏତେ ଜୋରରେ ମୋତେ, ମୁଁ ସେଇଠି ଫ୍ୟାନ୍ ତଳେ ଟିକେ ଶୋଇପଡ଼ୁଥିଲି ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେଲାଣି। ମୋ ଆଖି ଦେଖିକି ଜାଣିପାରୁଥିବେ, ମାନେ ମୁଁ 9ଟା ପାଖରୁ ସିଲେଇ ବସିଲିଣି ସାଙ୍ଗମାନେ, 12ଟା ବାଜିଲାଣି, ମୋର ଏତେ ଯାଏ ବ୍ଲାଉଜ୍ ଗୋଟେ ବି କମ୍ପ୍ଲିଟ୍ ହେଇନାହିଁ। କ'ଣ କହିବି? ତା ଭିତରେ ଜଣେ ଆସିଲେ ବ୍ଲାଉଜ୍ ଦେବା ପାଇଁ, ତ ତାଙ୍କ ସହିତ ଟିକେ କଥା ହେଲି। ଫୋନ୍ ଆସିଲା, ତା ମାନେ ଫୋନ୍ ଆସିଲା, ଟିକେ ଫୋନ୍ରେ କଥା ହେଲି, ଭିଡ଼ିଓ ତା ଦେହରେ ଏଡ଼ିଟ୍ କଲି, ପକେଇଲି, ମାନେ ପୋଷ୍ଟ କଲି ଆଉ ପବ୍ଲିକ୍ କଲି। ତା ଭିତରେ ବି ମୁଁ ଗୋଟେ ବ୍ଲାଉଜ୍ ଏତେ ଯାଏ କମ୍ପ୍ଲିଟ୍ କରିନି। ଜାଣିପାରୁଥିବେ କେତେ କେତେ ଗଧୁଣିଟେ ମୁଁ ହେଲା। ମାନେ କି କହିଲେ, ସକାଳୁ ସକାଳୁ ଭୋରୁ ଭୋରୁ ଉଠିଲେ ନିଦ ଲାଗେନି, ତ ସେମିତି ନିଦ ଲାଗିଲା। ତ ଗୋଲୁନା ଗଲାଣି ଗାଧେଇବାକୁ, ଆଉ ପତିଦେବ ତ ଖାଇବେନି, ଆମେ ମା ପୁଅ ଖାଇବୁ। ତ ପଖାଳ ଅଛି, ଗୋଲୁନା କହୁଛି ପଖାଳ ଖାଇବ। ମୋତେ ଆଉ ପଖାଳ, ଜଣକୁ କେବଳ ପଖାଳ ହେବ। ମୁଁ ଯାଉଛି ଭାତ ମୁଠେ ବସେଇଦେବି, କ'ଣ ଟିକେ କରିଦେଲେ ରୋଷେଇ ତ ଖାଇଦେବା। ଆଉ ଖାଇଦେଇକି ବସିକି ସାଙ୍ଗମାନେ ସିଲେଇ କରିବା। ଆଉ ଏଇଖିଣା ହେଇପାରିବନି ମୋ ଦ୍ୱାରା ସିଲେଇ କରିବା। ତ ଯାଉଛି କାମ ସାରିଦିଏ, ତାପରେ କ'ଣ ମାନେ ସିଲେଇ କରିବା ବସିକି। ତ ଆଉ ଗୋଟେ କଥା କହି ରଖୁଛି କି ଯଦି ଏତେ ଯାଏ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ କ'ଣ କହିଲେ, ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। କାହିଁକିନା ସବସ୍କ୍ରାଇବ୍ କଲେ ପଇସା ପଡ଼ୁନାହିଁ, ଆଉ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓଟାକୁ ଦେଖିପାରିବେ। ଆପଣମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରିବାରେ ଅସୁବିଧା କ'ଣ? ଠିକ୍ କହିଲି ନା? ଠିକ୍ ମୁଁ କହିଲି ହେଲା। ଆଉ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ତ ନିହାତି କରିବେ। ତ ଚାଲନ୍ତୁ, ଗରମ କେତେ ଜୋରରେ ହେଉଛି ଆପଣଙ୍କ ଆଡ଼େ? ମୋ ଗରମ ମାନେ ଜୋରରେ ଗରମ ହେଉଛି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ହେଲା। ହାଏ ସାଙ୍ଗମାନେ, ଏବେ ହେଉଛି ମାନେ କି କହିଲେ, ମୁଁ ଗୋଟେ ଦିନ ପରେ ଭିଡ଼ିଓଟି ସୁଟ୍ କରୁଛି, କାହିଁକିନା କାଲି ଆଉ ଟାଇମ୍ ନଥିଲା, ସିଲେଇ କାମ ଏତେ ଥିଲା ଯେ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିନଥିଲି। ବଟ୍ ଆଜି ବନେଇଲି। ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି, ବଟ୍ ଆପଣମାନଙ୍କୁ ଆଉ ଥରେ କହି ରଖୁଛି କି ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା? ଭଲ ଅଛନ୍ତି ନା ମୋତେ କମେଣ୍ଟ କରି କହିବେ। ଆଉ ହେଉଛି ଆଜି ସିଲେଇ ଭିଡ଼ିଓରେ ଯେଉଁ ସିଲେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ତ ଏଇଟା ଆପଣମାନଙ୍କର ବହୁତ ଦରକାର ଅଛି। ମୁଁ ସବୁ ତ କିଛି ଯାହା ବି ସେୟାର କରୁଛି, ସବୁ ଆପଣମାନଙ୍କର ଦରକାରରେ ଆସିବ, ବଟ୍ ଏଇଟା ବି ନିହାତି, ମାନେ ଏଇଟା ପ୍ରାୟ ଜଣ ଜାଣିପାରନ୍ତିନି ନା, ତ ସେଇଥିପାଇଁ ମୁଁ ଭାବିଲି ଏଇଟା ଚାଲ ଆପଣମାନଙ୍କ ସହିତ ସେୟାର କରିଦିଏ। ଅଲରେଡ଼ି କ'ଣ ନା ସ୍କୋୟାର ନେକ୍ ଯେଉଁଟା କୁହନ୍ତି, ଆମେ ବ୍ଲାଉଜ୍ ଯେତେବେଳେ ବ୍ୟାକ୍ ଡିଜାଇନ୍ କାଟନ୍ତି ନା, ତ ବ୍ୟାକ୍ ଡିଜାଇନ୍ରେ କ'ଣ ହୁଏ, ତ କେତେ ପ୍ରକାର ଡିଜାଇନ୍ ଅଛି, ତ ଆମେ କ'ଣ କରନ୍ତି ନା ଆମ ଇଚ୍ଛା ଅନୁସାରେ ଆମେ କାଟନ୍ତି। ବହୁତ ଦିନ ପୁରୁଣା ମୁଁ କହିଥିଲି କି ଆଗରୁ ଚାଲୁଥିଲା, ମାନେ ମୋ ସ୍କୁଲ ଲାଇଫ୍ରେ ଯେଉଁ ଗ୍ଲାସ୍ କଟିଂ ନହେଲେ ସ୍କୋୟାର କଟିଂ ଯିଏକି ଚାଲୁଥିଲା, ଏବେ ଟ୍ରେଣ୍ଡିଂରେ ସେଗୁଡ଼ା ବି ଚାଲୁଛି। ତ ସେଇଥିରୁ ସ୍କୋୟାର କଟିଂରେ ମୁଁ କେମିତି କ'ଣ କାଟିବ, ସେଇଟା ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଆପଣମାନେ ଆଜିର ଭିଡ଼ିଓ ଦେଖୁଛନ୍ତି ବଟ୍ ଆଗରୁ କେବେ ଦେଖିନଥିଲେ, ତାହେଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ କି ମୁଁ ସ୍କୋୟାର କଟିଂର ମାନେ ଜଷ୍ଟ ଅଳ୍ପ ରିସେଣ୍ଟଲି ଅପଲୋଡ଼ କରିଛି କି କେମିତି କ'ଣ ଆମେ ବ୍ଲାଉଜଟା ମାନେ କେମିତି କ'ଣ ଆମେ କଟିଂ କରିବା। ତ ସେଇଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ସେଇ ଭିଡ଼ିଓରେ ମୁଁ କହିଥିଲି କି ତାକୁ ଷ୍ଟିଚିଂ କେମିତି କରାଯାଏ, ମାନେ ଯେଉଁ ସ୍କୋୟାର ନେକ୍ରେ ନା। ମୋ ଭଏସଟା ସାଙ୍ଗମାନେ ଶୁଭା ଯାଉଛି କି ନାହିଁ ମୁଁ କହିପାରିବିନି, ବଟ୍ ଫ୍ୟାନ୍ ଚାଲିଛି, ବିନା ଫ୍ୟାନ୍ରେ ଏତେ ଜୋରେ ଆଜି ଗରମ ହେଉଛି ଯେ ମୁଁ ଟୋଟାଲ୍ ବସି ହିଁ ପାରିବିନି। ସେଇଥିପାଇଁ ମୁଁ ଭାବିଲି ମୁଁ ଫ୍ୟାନ୍ ଦେଇକି ଚଲ ମାନେ କରୁଛି ଭିଡ଼ିଓଟି। ବାସ୍ ଟିକେ ଆବାଜର ପ୍ରୋବ୍ଲେମ୍ ଥିବ, ଯାହାକି ଆପଣମାନେ ମ୍ୟାନେଜ୍ କରିଦେବେ। ତ ସ୍କୋୟାର ନେକ୍ରେ ପାଇପିନ୍ ଲଗେଇବା, ରେଡ଼ିମେଡ଼୍ ପାଇପିନ୍ ଲଗେଇବା ବହୁତ ହି କଷ୍ଟ ସାଙ୍ଗମାନେ। ମାନେ ଆପଣମାନଙ୍କ ପାଇଁ ମେ ବି କଷ୍ଟ ଥିବ, କାହିଁକିନା ପାଇପିନ୍, ରେଡ଼ିମେଡ଼୍ ପାଇପିନ୍ ସମସ୍ତେ ୟୁଜ୍ କରିପାରନ୍ତିନି। ଯେଉଁମାନେ ୟୁଜ୍ କରି ଶିଖିଛନ୍ତି, ତ ତାପରେ ସ୍କୋୟାରଟା ଟିକେ ଅସୁବିଧା ହେଇଯାଉଛି, ଯେଉଁଥିପାଇଁ କି କ'ଣ ହୁଏ ନା, ସେ ପ୍ରାୟ ଅଛନ୍ତି ଯେଉଁମାନେ ସ୍କୋୟାର ନେକ୍ରେ ଲଗେଇ ବି ପାରନ୍ତିନି ପାଇପିନ୍। ତ ମୁଁ ଆଜି ଆପଣମାନଙ୍କ ସହିତ ସେଇ ଜିନିଷଟା ସେୟାର କରିବି ଯେ କି ସ୍କୋୟାର ନେକ୍ ବ୍ଲାଉଜ୍ରେ, ମାନେ ସ୍କୋୟାର ନେକ୍ ଡିଜାଇନ୍ରେ ଆମେ କେମିତି କ'ଣ ପାଇପିନ୍ ଲଗେଇବା ହେଲା। ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏତେ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ନିହାତି ଦେଖନ୍ତୁ ନା। ଫ୍ୟାନ୍ ବନ୍ଦ କରିକି ଏବେ ଭିଡ଼ିଓ ମୋତେ ବନାଇବା ପାଇଁ ପଡ଼ିବ ହେଲା। ତ ଗରମରେ ମୁଁ ଫ୍ୟାନ୍ ବନ୍ଦ କରିକି ବସିକି ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇବି, ସେଇ ଖୁସିରେ ଆପଣମାନେ ଗୋଟେ ଲାଇକ୍ କରିଦେବେ ଆଉ ଭଲ କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଯେଉଁମାନେ ସିଲେଇ ବିଷୟରେ।
ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଶିଖିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ଦେଖିବା ସ୍କୋୟାର ନେକ୍ରେ ଆମେ ପାଇପିଂ କେମିତି କ'ଣ ଲଗେଇବା। ଚାଲନ୍ତୁ ସାଙ୍ଗମାନେ, ଆମେ ଆଜି ମାନେ ଯେଉଁ ଆମର ସ୍କୋୟାର ନେକ୍ କରିଥିଲେ, ତ ସ୍କୋୟାର ନେକ୍ରେ ଆମେ କେମିତି କ'ଣ, ଏଇଟା ହେଲା ସ୍କୋୟାର ନେକ୍। ଯଦି ଏଇ ସ୍କୋୟାର ନେକ୍ କେମିତି କଟିଂ କରିବା ଏତେ ଯାଏ ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ଏଇ ରିସେଣ୍ଟ ପକେଇଛି, ତ ଯାଇକି ଦେଖିପାରିବେ। ତ ଏଇ ସ୍କୋୟାର ନେକ୍ରେ କେମିତି କ'ଣ ଆମେ କ'ଣ କରିବା ନା ଆମେ ପାଇପିନ୍ ବସେଇବା, ତ ସେଇଟା ଆଜି ଦେଖିବା। ତ ତା ଆଗରୁ ଏଇଟା ତ ଟୋଟାଲ୍ କେମିତି କ'ଣ କଟିଂ କଲି ସେଇଟା ବି ମୁଁ କହିଦେଇଛି। ତ ଏଇଟା ହେଉଛି ମେନ୍ କପଡ଼ା ହେଲା। ମେନ୍ କପଡ଼ାରେ କ'ଣ କରିବା, ଆମେ ଓଲଟା ପଟକୁ ଯିବା। ଓଲଟା ପଟରେ କପଡ଼ାଟାକୁ ଏମିତି ପକେଇଦେବା। ତ ଚାହିଁଲେ ଆପଣମାନେ ପିନ୍ ଫିକ୍ସ କରିପାରିବେ, ନହେଲେ ଯଦି ଡାଇରେକ୍ଟ କରିପାରିବେ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଟାକୁ ଏମିତି ଭାବେ ପକେଇଦେଲି। ପକେଇଦେଇ କ'ଣ କରିବି ନା, ଫାର୍ଷ୍ଟ କ'ଣ କରିବି, ଏଇଟାକୁ ଏମିତି ସିଲେଇ କରି ଆଣିବି। ଆମେ ପୁରାଟା ସିଲେଇ କରି ଆଣିବା, ସେମିତି ନାହିଁ କି କେବଳ ଗୋଟେ ପକେଇବା ଆଉ ସବୁ ଛାଡ଼ିଦେବା। ସବୁ କିଛି ଆମକୁ ସିଲେଇ କରିବା ପାଇଁ ପଡ଼ିବ। ସେଟା ପକେଇ ସାରେ ତାପରେ ମୁଁ ଆପଣମାନଙ୍କୁ କହୁଛି। ଟୋଟାଲ୍ ଆମେ ପୁରାଟା କରିନେଲେ। କରିସାରିଲା ପରେ ବାକି ଯେ କପଡ଼ା ଗୁଡ଼ାକ ସବୁ ରହିଛି ଆମର, ସେଗୁଡ଼ା ସବୁ ଅସ୍ତ୍ରକୁ ଛାଡ଼ିକି ଯେଉଁ କପଡ଼ା ଗୁଡ଼ା ରହିଛି ସେଗୁଡ଼ାକୁ ଆମେ ଏମିତି କାଟିକି ବାହାର କରିଦେବା। ଟୋଟାଲ୍ ମୁଁ ଏଇଟା କାଟିନେଲି। କାଟି ନେଇ ସାରିଲା ପରେ ଏପଟରେ ଯେ ଆମେ ଟକ୍ସ ପଏଣ୍ଟ ଦେଇଛନ୍ତି, ଏପଟଟା ଦେଇନାହାନ୍ତି, ତ ଆମେ କ'ଣ କରିବା ନା ଏଇପଟ ଟକ୍ସ ପଏଣ୍ଟକୁ ଏଇଖିନା ସିଧା ଗାର ଏମିତି ଗୋଟେ ପକେଇଦେବା। ପକେଇ ସାରିଲା ପରେ ୟାକୁ ଏମିତି ଦେଇକି ସମାନ ଭାଗ କରିକିନା ତା ଗୋଟେ ଥାପଡ଼ା ମାରିଦେଲେ। ମାରିସାରିଲା ପରେ ଏପଟ ଗାର ଉଠି ପଡ଼ିଲା। ତ ଏଇଟାକୁ ଆମେ ପାଇଗଲେ। ପାଇସାରିଲା ପରେ ଯେଉଁ ଟକ୍ସଟା ଆମେ ସିଲେଇ କରିବା, କେମିତି ସିଲେଇ କରିବା, ଏଇ ଯେ ଗାର ଉପରେ ଏମିତି ନେବା, ନେଇସାରିଲା ପରେ ଏଇଟାକୁ ସମାନ କରିବା। ସମାନ କରିକି ଏଇଠି ଗୋଟେ ସୁତ ମାନେ ହାଫ୍ ଇଞ୍ଚ, ଯେମିତି ଦୁଇ ପଟରୁ ମିଶିକି ହାଫ୍ ଇଞ୍ଚ ହେଉଥିବ, ମାନେ ଏତିକି ଏତିକି ନେବା। ଏଇଟା କେମିତି ନେବା ନା ଏଇଟା ଏମିତି ସିଲେଇଟା ନେବା। ଏଇଠୁ ମାନେ ଏପଟରୁ ସିନା ଫାଙ୍କା ହେଇ ହେଇକା ଯିବ, କିନ୍ତୁ ଯେତେ ଉପରକୁ ଯିବ ସେଟା ପୁରା ଯୋଡ଼ି ହେଇ ହେଇକା ଯିବ ସିଲେଇଟା ଏତିକି ଯାଏ। ତ ଏଇଟା ଯେମିତି କରିବି ଦୁଇ ପଟ ସାଇଡ଼୍ ସେମିତି କରି ଆଣିବି। ତ ଯେହେତୁ ମୋର ଏଇଟା ଅଛି, ବର୍ଡ଼ରଟା ଅଛି ସିଲଭର କଲର୍ର, ସେଥିପାଇଁ ମୁଁ ଏଇ ସିଲଭର କଲର୍ର ରେଡ଼ିମେଡ଼୍ ପାଇପିନ୍ ନେଇ ନେଇଛି। ତ ଏଇ ପାଇପିନ୍ ଆମେ ୟା ଦେହରେ ବସେଇବା। ତ ବସେଇବା ଆଗରୁ କହି ରଖୁଛି, ଏଇ ଯେ ରେଡ଼ିମେଡ଼୍ ପାଇପିନ୍ ଅଛି, ଏଇ ପଟଟା ଦେଖାଯାଉନି, ବଟ୍ ଏଇ ପଟଟା ଦେଖାଯାଉଛି। ଏଇ ପଟରେ ଦୁଇଟା ହ୍ୱାଇଟ୍ କଲର୍ର ସୂତା ଦେଖୁଥିବେ, ମାନେ ସିଲେଇ ହେଇଛି। ଗୋଟେ ହେଉଛି ୟା ଭିତରେ ଯେଉଁ ସୂତା ଦିଆଯାଇଛି ତା ପାଖରେ ଗୋଟେ ସିଲେଇ, ଆଉ ଏଇଠି ଗୋଟେ ସିଲେଇ ପଡ଼ିଛି। ତ କେଉଁ ସିଲେଇଟା ଆମେ ପ୍ରଥମ ପକାଇବା? ତ ଏଇ ଯେଉଁ ସୂତା, ଲାଷ୍ଟ ସୂତା ଯେଟା, ଯେଉଁ ଭିତରେ ଆମକୁ ଗୋଟେ ସୂତା ଦିଆଯାଇଛି, ଗୁଡ଼ି ସୂତା ଟାଇପ୍ର ଯେଠି ସିଲେଇ ହେଇଛି ନା, ସେଇ ସିଲେଇର ଏପଟ ସାଇଡ଼୍ରୁ, ମାନେ ସୂତା ପାଖରୁ ହିଁ ଆମକୁ ନେବାକୁ ପଡ଼ିବ। ଏଇଟା ହେଉଛି ଯେଉଁ ଆମେ ଯେତେବେଳେ ଏଇ ସିଲେଇଟା ପକାଇବା। ତ ଚାଲନ୍ତୁ ମୁଁ କହିଦେଉଛି। ଏ ଦେଖନ୍ତୁ, ଏଇଟା ନେଇ ନେଇଛି। ଯେଉଁ ପଟେ କି ଦୁଇ ପଟଟା ଅଛି, ତ ସେଇ ପଟରୁ ନେବେ, ଏମିତି ରଖିବେ। ରଖି ସାରିଲା ପରେ ଏଇ ଦେଖୁଥିବେ, ଆମେ ଯେଉଁ ଅସ୍ତ୍ର ଯୋଡ଼ିଲେ ଯେଉଁ ସିଲେଇ ଦେଖୁଛନ୍ତି, ତ ଅସ୍ତ୍ର ଯୋଡ଼ିଛନ୍ତି ଆମେ ଯେଉଁ ସିଲେଇଟା, ସେଇ ସିଲେଇର ମଝାମଝିରେ ଠିକ୍ ଆମେ ନେବା। ମାନେ ମଝାମଝିରେ ଯେମିତି ଏଇ ଯେ ସୂତାଟା ଏଇପଟିକି ରହିବ, ଏପଟ ସିଲେଇଟା ଏଇପଟିକି ରହିବ, ମଝାମଝିରେ ଯେମିତି ଏଇଟା ପୁରା ରଖିବା। ଆଉ ଯେତେବେଳେ ରେଡ଼ିମେଡ଼୍ ପାଇପିନ୍ ଲଗାଉଛନ୍ତି, ମେସିନ୍ ସ୍ଲୋ କରିବେ। ଆଉ ଏଇଟା ଟିକେ ଟେକା ଉଠା କରିବା ପାଇଁ ଗୋଟେ ହାତଟା ଆମର ଏଇଠିକି ରହିବ, ଆଉ ଗୋଟେ ଆଉ ଯେ ମେସିନ୍ ପୁରା ସ୍ଲୋ ଚଲେଇବେ, କାହିଁକିନା ଏଇଟା ଆମେ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରୁଛନ୍ତି। ଯଦି ଆମେ ତିଆରି ପାଇପିନ୍ ୟୁଜ୍ କରିଥାନ୍ତେ, ତାହେଲେ ଏତେ ସାରା ପ୍ରୋବ୍ଲେମ୍ ହେଇନଥାନ୍ତା। ତ ଏଇଟାକୁ ଆମେ ଏମିତି ଷ୍ଟ୍ରେଟ୍ କରିକି ରଖିବା। ଯେଉଁ ସିଲେଇ, ମାନେ ଏଇ ଯେଉଁ ଅସ୍ତ୍ର ଯୋଡ଼ା ହେଇଛି, ସିଲେଇ ଉପରେ ଷ୍ଟ୍ରେଟ୍ କରିକି ରଖିବା। ରଖିକି ଏମିତି ରଖିବା। ଯେତିକି ପର୍ଯ୍ୟନ୍ତ ଆମେ ରଖିବା, ସେତିକି ଯାଏ ଆମେ ସିଲେଇ କରିବା। ପୁଣି ତାକୁ ଛାଡ଼ିଦେବା। ପୁଣି ଯେତିକି ଯାଏ ରଖିବା, ମାନେ ସାଇଜ୍ କରିକି ରଖିବା, ସେତିକି ଯାଏ ଆମେ ସିଲେଇ କରିବା। ତ ଏଇଟାକୁ ଏମିତି ନେବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଜୁମ୍ କରିକି। ଏଇ ଦେଖନ୍ତୁ, ଏଇଟା ଆପଣମାନେ ଜାଣିପାରୁନଥିବେ ଦୂରରୁ ଯେହେତୁ ମୁଁ ନେଇଛି। ତ ଏଇଟା ମୁଁ କେଉଁଠୁ ସିଲେଇ ପକେଇଛି ଦେଖନ୍ତୁ। ଏଇଟା ଆପଣମାନଙ୍କୁ ପୁରା ସ୍ପଷ୍ଟ ଦେଖାଯାଉଥିବ, ଦୁଇଟା ସିଲେଇ ପଡ଼ିଛି ଦେଖୁଥିବେ। ଏଠି ଗୋଟେ ଧଳା, ଏଠି ଗୋଟେ ଧଳା। ଏଠି ଯେଉଁ ଲାଷ୍ଟ ସିଲେଇ ପଡ଼ିଛି, ସେ ଲାଷ୍ଟ ସିଲେଇର ଏପଟ ସାଇଡ଼୍ରୁ ମୁଁ ଏଇ ସିଲେଇଟା ଆଣିଛି। ଏଇ ସିଲେଇଟା ଯେତେବେଳେ ଯେକୌଣସି ଡିଜାଇନର ପାଇପିନ୍ ଲଗାନ୍ତୁ ନା କାହିଁକି, ଏମିତି ହିଁ ସିଲେଇ ପକାଇବେ। ଏଇଟାକୁ ଜାଣିବା ନିହାତି ଦରକାର। ଯଦି ଆମେ ଟିକେ ଛାଡ଼ି ଦେଇକି ଡିଷ୍ଟାନ୍ସରେ, ମାନେ ଡିଷ୍ଟାନ୍ସରେ ନେବେ ନା ଇଏଟା, ଏଇଟା ମୋଟା ହେଇଯିବ। ତା ସହିତ ସିଲେଇ ପଛପଟକୁ, ମାନେ ଯେତେବେଳେ ଆମେ ଉପର ପଟକୁ ନେଇଯିବା ନା, ସେଇଟା ଫିନିସିଂ ଦେଖାଯିବନି। ଆମକୁ ଏମିତି ଭାବେ, ପୁରା ଏମିତି ଭାବେ ସିଲେଇଟା ନେବାକୁ ପଡ଼ିବ ଶେଷ ଯାଏ, ମାନେ ଏତିକି ଯାଏ। ଏତିକି ଯାଏ ନେଇ ସାରିଲା ପରେ ୟାକୁ ଆମେ ତାପରେ କ'ଣ କରିବା, ଗ୍ଲାସ୍ କଟିଂରେ କେମିତି କ'ଣ ଦିଆଯାଏ, ତ ସେଇଟା ଆମେ ଦେଖିବା। ଯେମିତି ପ୍ରୋସେସ୍ରେ କହିଲି, ସେମିତି ପ୍ରୋସେସ୍ରେ ଏମିତି ଏଇଠି ରଖିବା, ରଖିକି ସିଲେଇ କରିବା। କେତେ ଯାଏ ଆଣିବା? ଏଇ ଯେ ଅସ୍ତ୍ର ଜଏଣ୍ଟ ହେଇଛି ଦେଖୁଛନ୍ତି, ଏତିକି ଯାଏ ଆଣିବା। ହେଲା, ପୁରା ଷ୍ଟ୍ରେଟ୍ କରିକି ଏତିକି ଯାଏ ଆଣିବା। ଆଣି ସାରିଲା ପରେ ତାପରେ ଆମେ କ'ଣ କରିବା? ଏଇଟାକୁ କ'ଣ କଲେ ଦେଖିଲେ, ଯେଉଁ ଗାରଟା ମୁଁ ଦେଇଛି ଚକରେ, ସେଇ ଗାର ଉପରେ ଏଇ ଯେ ଛୁଞ୍ଚିର ମୁନଟା ଭିତରକୁ ରହିଲା, ନା କି ଉପରକୁ। ଭିତରକୁ ରଖି ସାରିକି ଏଟାକୁ ଏମିତି ଟେକିବେ। ଟେକି ସାରିଲା ପରେ ଏଇଟାକୁ ଏମିତି ଭାବେ ବୁଲେଇ ଆଣିବେ। ବୁଲେଇ ଆଣି ସାରିଲା ପରେ ଏଟାକୁ ପୁଣି ଏମିତି ଷ୍ଟ୍ରେଟ୍ ଭାବେ ରଖିବେ, ନା କି ଏମିତି ତେର୍ଛେଇକି ଇଏ କରିକି ରଖିବେ। ଏଟାକୁ ଟାଣିବେ। ଏଟାକୁ ଟାଣିଲେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି, କାହିଁକିନା ଏଇଟା ଆମର ଛୁଞ୍ଚିଟା ଅଲରେଡ଼ି ଭିତରକୁ ରହିଛି। ଏଟାକୁ ଏମିତି ଟାଣିବେ। ଟାଣି ସାରିଲା ପରେ ଯେଉଁ ଗାର ଉପରେ ଯେଉଁ ଅସ୍ତ୍ର ଯୋଡ଼ିଥିଲେ, ଯେଉଁ ଗାର ଉପରେ ଏମିତି ଭାବେ ରଖିବେ। ପୁଣି କେତେ ଯାଏ ଗାରଟାକୁ ଆଣିବେ? ଏପଟରେ ଦେଖିବେ ଯେ ଆମର ଅସ୍ତ୍ର ଜଏଣ୍ଟ ହେଇଛି ଯେଉଁଠିକି, ଏଇ କୋଣ ପାଖକୁ ଆଣିବେ। ଏମିତି ଗାର ଏତିକି ଯାଏ ଆମେ ସିଲେଇଟା ଆଣିବେ। ଆଉ ସେମ୍ ଛୁଞ୍ଚିଟା ଯେମିତି ଏଇ ଗାର ଉପରେ ଯେଉଁ ଚିହ୍ନ ଦେଲେ, ସେଇଠି ଆମର ଭିତରକୁ ଯେମିତି ପଶିକି ରହିବ। ଦେଖିଲେ? ତାପରେ କ'ଣ କରିବା? ଏଇଟାକୁ ପୁଣି ବୁଲେଇ ଆଣିବା। ପୁଣି ଆଣିକି ପୁଣି ଏମିତି ଭାବେ ଷ୍ଟ୍ରେଟ୍ ଭାବେ ବୁଲେଇବା। ହେଲା, ପୁରା ଟାଇଟ୍ କରିକି ଏମିତି ରଖିବା, ଷ୍ଟ୍ରେଟ୍ ଭାବେ ବୁଲେଇବା। ବୁଲେଇ ସାରିଲା ପରେ ଏଇଠି ପୁଣି ଛୁଞ୍ଚି ଟୋଟାଲ ଏମିତି ସିଧା ଭାବେ, କାହିଁକିନା ଏଇଟା ଆମର କୌଣସି ଡିଜାଇନ୍ ହେବନି, କେବଳ ସିଧା ରହିଛି, ସ୍କୋୟାର ରହିଛି। ସେଥିପାଇଁ ଆମକୁ ଏମିତି ସିଧା ଭାବେ ସିଲେଇ କରିବାର ଅଛି। ଦେଖନ୍ତୁ, ଇଏ ଆମର ହେଇଗଲା। ହେଲା, ହେଇସାରିଲା ପରେ ୟାକୁ ଆମେ ବ୍ୟାକ୍ ସାଇଡ଼କୁ ବୁଲେଇବା। କାଟିଦେଲି। ତ ମେନ୍ ଜିନିଷ ହେଲା ଆମର ଏଇ ଦୁଇଟା କୋଣ। ଏଠି ତ ଆଉ କୋଣ ନାହିଁ ନା, ଏଇ ଦୁଇଟା କୋଣ ରହିଛି। ଏଇ ଦୁଇଟାକୁ କୋଣକୁ କ'ଣ କରିବା ନା, ଆମେ ଏଇଠି ଟିକେ କଟ୍ ଲଗେଇଦେବା। ବେଶୀ କଟ୍ ଲଗେଇବେନି, ଯେମିତି ଯେଉଁ ପାଇପିନ୍ ଯେଉଁ ମୋଟାଟା ଆମର ରହିଛି ସେତେ ପର୍ଯ୍ୟନ୍ତ ଯେମିତି ନଯାଏ, ଏମିତି ଭାବେ ଟିକିଏ କଟ୍ ଲଗେଇବା, ଯେମିତି ଆରପଟକୁ ବୁଲେଇବାକୁ ଆମକୁ ସୁବିଧା ହେବ। ବୁଲେଇ ସାରିଲା ପରେ ଏକୁ ବୁଲେଇବାନି। ତ ଏଇ ଯେ କପଡ଼ା ଗୁଡ଼ା ବାହାରିଛି, ଏଇ କପଡ଼ା ଗୁଡ଼ାକୁ ପ୍ରଥମେ ଆମେ ଏମିତି ଭାବେ କାଟିଦେବା। ଏଇଟା ହେଲା, ଏଇଟା କାଟିଦେଲେ କ'ଣ ହେବ? ଆମର ଫିନିସିଂ ଦେଖାଯିବ।
ୟାକୁ ଆମେ କାଟି ସାରିଲା ପରେ, ଏ ଦେଖିଲେ ତ, କାଟି ସାରିଲା ପରେ ଏଇଟାକୁ ଏମିତି ବୁଲେଇଦେବା। ବ୍ୟାକ୍ ସାଇଡ଼୍କୁ ବୁଲେଇ ସାରିଲା ପରେ ଏଇଟାକୁ ଡାଇରେକ୍ଟ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ମୁଁ କ'ଣ କହିଥିଲି? ଫାଷ୍ଟ ସିଲେଇ ଥିବ, ଦୁଇଟା ସିଲେଇ ଥିବ। ଏଇ ଯେ ସିଲେଇ ଉପରେ ଆମକୁ ଗାର ପକାଇବାର ଅଛି, ମାନେ ସିଲେଇ କରିବାର ଅଛି। ସବୁ କଲର୍ର ବ୍ଲାଉଜ୍ ବି ହେଇଥାଏ ନା, ଆମର ଶାଢ଼ୀରେ କ'ଣ ହେଇଥାଏ ନା, ଶାଢ଼ୀରେ ଆମର ବର୍ଡ଼ର କାମ ଦେଇଥାଏ ଆଉ ବଡ଼ିରେ ଦେଇଥାଏ, ସବୁ ଅଲଗା ଅଲଗା କଲର୍ର ଦେଇଥାଏ। ସେମ୍ କଲର୍ର କିଛି ବି ଆସେନି। ଯଦି ସେମ୍ କଲର୍ ଥାଏ, ତାହେଲେ ଆମକୁ ଗୋଲ୍ଡେନ୍ କଲର୍ର ଲଗେଇବାକୁ ପଡ଼େ। ନହେଲେ କିଣା ପାଇପିନ୍ରେ ଏଇଟା ହେଉଛି ଗୋଟେ ଆମର ବେନିଫିଟ୍ କି ଆମେ ଯେଉଁ କଲର୍ ଚାହିଁବା, ସେଇ କଲର୍ ଆମେ କିଣିକି ଆଣିକି ଲଗେଇ ପାରିବା। ଏମିତି କ'ଣ, ଆମେ ଯଦି ତିଆରି ପାଇପିନ୍ ରଖିବା ନା, ତାହେଲେ ଆମ ପାଖରେ ସେତିକି ମାନେ କପଡ଼ା ଥିବ ନଥିବ, ଆମକୁ ଅଳ୍ପ କପଡ଼ା କିଏ ସେ ଦେବ? ଦୋକାନ ଯାଇ କହିଲେ ବି ଦେବେନି। ଯେଉଁଥିପାଇଁ କି ଆମେ କିଣା ରେଡ଼ିମେଡ଼୍ ପାଇପିନ୍ ମୁଁ ତ ରେଫର୍, ମାନେ ମୁଁ ତ ନିହାତି ସଜେଷ୍ଟ କରିବି କି ଆପଣମାନେ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରନ୍ତୁ, ଦେଖିବେ ବହୁତ ହି ଭଲ ଆସିବ କାମ। ଆଉ ମୋତେ ତ ରେଡ଼ିମେଡ଼୍ ପାଇପିନ୍ ବହୁତ ହି ପସନ୍ଦ, ଆଉ କିଣା ପାଇପିନ୍ ବି ମୋତେ ନାଇଁ, ତିଆରି ପାଇପିନ୍ ବି ମୋତେ ବହୁତ ପସନ୍ଦ। ମୁଁ ନିଜେ ତିଆରି କରେ ବି, ହେଲେ କ'ଣ ହେବ, ମୋତେ ଏଇଠି ଟିକେ ସହଜ ଲାଗେ, ଯେଉଁଥିପାଇଁ କି ମୁଁ ସବୁଥିରେ ରେଡ଼ିମେଡ଼୍ ପାଇପିନ୍ ୟୁଜ୍ କରେ। ମାନେ ମୁଁ ଆଇରନ୍ ବି ଦେଇନି, ଦେଖୁଛନ୍ତି ତ? ଟୋଟାଲ୍ ଆଇରନ୍ ନଦେଲେ ବି ଚଳିବ, କିଛି ବି ପ୍ରୋବ୍ଲେମ୍ ହେବନି। କେତେ ସୁନ୍ଦର ଭାବରେ ଆମର ଏଇଟା ରହିଗଲା। ତ ଆପଣମାନଙ୍କୁ ଏଇ ସବୁ ମାନେ ଏଇ ଟ୍ରିକ୍ଟା ସହଜ ଲାଗିଲା କି ନାହିଁ, ମୋତେ କମେଣ୍ଟ କରି କହିବେ। ବାକି ୟା ଦେହରେ ବି ଆମକୁ ଲଗେଇବାର ଅଛି ପାଇପିନ୍, ତ ୟା ଦେହରେ ବି ଆମେ ପାଇପିନ୍ ଲଗେଇଦେବା। ଏମିତି ପ୍ରୋସେସ୍ରେ ମୁଁ ଲଗେଇଲି, ପାଇପିନ୍ ଲଗେଇଲି ବେକରେ ବା ନେକ୍ରେ, ତ ସେମିତି ପ୍ରୋସେସ୍ରେ ଆମେ କମରରେ ଲଗେଇବା। କମରରେ ପାଇପିନ୍ ଲଗେଇ ପାରିବେ, କମରରେ ଅସ୍ତ୍ର ଲଗେଇ ପାରିବେ, କମରରେ ଅସ୍ତ୍ର ଲଗେଇ ସାରିକି ଲେସ୍ ଦେଇପାରିବେ, ଯାହା ବି କରିପାରିବେ ନା। ଯଦି ପାଇପିନ୍ର ଡିଜାଇନ୍ କରୁଛନ୍ତି ବ୍ଲାଉଜ୍ରେ, ତାହେଲେ କମର ପାଖରେ ପାଇପିନ୍ ହିଁ ଲଗାନ୍ତୁ। ଯଦି ଲେସ୍ ଦେଉଛନ୍ତି, ତାହେଲେ ଲେସ୍ ସେଠି ଲଗେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପାଇପିନ୍ ଦେଇକି ଲେସ୍ ଲଗେଇବେ ନା, ତାହେଲେ ସୁନ୍ଦର ଲାଗିବନି। ଯେକୌଣସି କାମ ଆମେ କରୁଛନ୍ତି ନା, ଆମେ ଭାବିବା କି ଯେମିତି ଫିନିସିଂ ଆସିବ, ଫିଟିଂ ଭଲ ଆସିବ। ଯେକୌଣସି ସିଲେଇ କାମରେ ନା ଏଇ ଦୁଇଟା ଜିନିଷ ବେଶୀ ମାନେ ଲୋକମାନେ ଦେଖନ୍ତି, କଷ୍ଟମର୍ ମାନେ ଦେଖନ୍ତି, ଫିନିସିଂ କେମିତି ହେଇଛି ଆଉ ତା ସହିତ ଫିଟିଂ କେମିତି ହେଇଛି। ଯଦି ଏଇ ଦୁଇଟା ଠିକ୍ଠାକ୍ ଥିବ ନା, ତାହେଲେ ଆମକୁ କାମ ନିଶ୍ଚିତ ମିଳିବ। ତ ଆମକୁ ପ୍ରଥମେ ନିଜର ବିହେଭିଅର୍ ଠିକ୍ କରିବାର ଅଛି, ଆଉ ମାନେ ଲୋକଙ୍କ ସହିତ, କଷ୍ଟମରଙ୍କ ସହିତ ବିହେଭିଅର୍ ଟିକେ ଭଲ ରଖିବାର ଅଛି। ଆଉ ତା ସହିତ ସେମାନଙ୍କର ଏଇ ଯେଉଁ ଦୁଇଟା କାମ କଥା କହିଲି, ଏଇ ଦୁଇଟାକୁ ଆମକୁ ଧ୍ୟାନ ଦେବାର ଅଛି। ମୁଁ ପ୍ରାୟ ଟାଇମ୍ରେ, ମୁଁ ସତ କଥା କହୁଛି ସାଙ୍ଗମାନେ, ମୁଁ ପ୍ରାୟ ବ୍ଲାଉଜ୍ରେ ଦିଏନି, ଆଇରନ୍ ଦିଏନି। ଯେଉଁଟା ଦେଖେ ବେଶୀ ମୋଡ଼ି ଯାଇଛି କି କୁଞ୍ଚା ହେଇଯାଇଛି, ତ ସେଇ ବ୍ଲାଉଜ୍ରେ ମୁଁ କେବଳ ଆଇରନ୍ ଦିଏ। ନହେଲେ ପ୍ରାୟତଃ ଟାଇମ୍ରେ ମୁଁ ଆଇରନ୍ ଦିଏନି, ମୋତେ ଆଇରନ୍ ଦେବାକୁ ଟାଇମ୍ ହୁଏନି। କିନ୍ତୁ କେବେ ବି କୌଣସି ବି କଷ୍ଟମର୍ ନା ମୋତେ ଆସିକି କହିନାହାନ୍ତି ଯେ ତୁମେ ଆଇରନ୍ ଦେଇନାହ, ଯେଉଁଥିପାଇଁ କି ଫିନିସିଂ ଦେଖାଯାଉନି ବ୍ଲାଉଜ୍। ତ ଆଇରନ୍ ଦେଇଦେଲେ କ'ଣ, ଯେଉଁଟା ଯେଉଁ ମୋଡ଼ି ଯାଇଥିବ କି କୁଞ୍ଚା ହେଇଯାଇଥିବ ନା, ସେଇଟା ଆମର ମାନେ ଠିକ୍ଠାକ୍ ହେଇଯାଏ। ବାସ୍, ଏମିତି ହେଉଛି କଥା। ଏଇ ହେଉଛି ଗୋଟେ କଥା କି ଯାହା ବି ଆମେ ଯେକୌଣସି କାମ କରନ୍ତୁ ନା, ସେଇ କାମ ଉପରେ ଆମକୁ ଫୋକସ୍ କରିବାର ଅଛି ଆଉ ଆମକୁ ପରଫେକ୍ଟ ଦେବାର ଅଛି। ଏଇଟା ତ ମୁଁ ଭାବେ, ବଟ୍ ଆପଣମାନେ କ'ଣ ଭାବନ୍ତି ସେଇଟା ମୁଁ କହିପାରିବିନି। ଆଜିର ଏ ସିଲେଇ ଟପିକ୍ଟା ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ସ୍କୋୟାର ନେକ୍ରେ ପରଫେକ୍ଟ ଭାବେ ଦେଖନ୍ତୁ, ପୁରା ମାନେ ଠିକ୍ଠାକ୍ ଭାବେ ହେଇଛି। ପାଇପିନ୍ ଲଗେଇବା କେଉଁଠି ବି କମ୍ ବେଶୀ ହେଇନାହିଁ, ସମାନ ଓସାରରେ ରହିଛି। ଆପଣମାନେ ଚାହିଁଲେ ଅଧିକା ଓସାରେ ବି କରିପାରିବେ। ତ ଆଜିର ଭିଡ଼ିଓଟାକୁ ତ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ଏମିତି ସିଲେଇ ବ୍ଲଗ୍କୁ ନେଇକି। ତ ସେତେ ପର୍ଯ୍ୟନ୍ତ ରହିଲି, ଟାଟା।